ଆମର ଜାତୀୟ ସେବା ଯୋଜନା ତରଫରୁ ଯେଉଁ ସ୍ୱତନ୍ତ୍ର ଶିବିର ଚାଲିଛି, ଆଜି ତାର ତୃତୀୟ ଦିନ। ଆମର ଯେଉଁ ଜାତୀୟ ସ୍ତରୀୟ ପଲିଶ୍ରି ମେଳା ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ହେଉଛି, ଏଇ ଆଜି ତାର ତୃତୀୟ ଦିନରେ ଆମର ସ୍ୱତନ୍ତ୍ର ଶିବିରରେ ଆମେ ଏବେ ଆମର କଲେଜ ପାଖରୁ ଏଠିକି ପର୍ଯ୍ୟନ୍ତ ଆମେ ଗୋଟେ ରାଲି, HIV AIDS awareness general public ପାଇଁ ଗୋଟେ ରାଲି ରଖିଥିଲୁ। ଏ ରାଲି ଆମର ପିଲାମାନେ ସୁଚାରୁ ରୂପରେ କଲେ ଏବଂ ଏ ପଲିଶ୍ରି ମେଳା ଗ୍ରାଉଣ୍ଡରେ ମଧ୍ୟ ପିଲାମାନେ ତାଙ୍କର ରାଲି କଲେ। ତାପରେ ଆମର ଏଠି ସେଫ୍ ଡ୍ରିଙ୍କିଂ ୱାଟର ଦେବାର କାର୍ଯ୍ୟକ୍ରମ ରହିଛି। ସ୍ୱଚ୍ଛ ଜଳ, ଯେଉଁ ଆମର ଆସୁଛନ୍ତି ପଲିଶ୍ରି ମେଳା ବୁଲିବାକୁ ଜନସାଧାରଣମାନେ, ତାଙ୍କ ପାଇଁ ଆମେ ସ୍ୱଚ୍ଛ ଜଳର, ପାନୀୟ ଜଳର ଯୋଜନା ରଖିଛୁ ଏଠି। ଏବଂ ପିଲାମାନେ ଆମର ବିଭିନ୍ନ ସଚେତନତା ଧର୍ମୀ କାର୍ଯ୍ୟକ୍ରମ ଯଥା ପ୍ଲାଷ୍ଟିକ୍ ଫ୍ରି ଜୋନ୍ ଆମ କରାହେଇଛି ଯେଉଁ ଜାତୀୟ ପଲିଶ୍ରି ମେଳାକୁ, ସେ ବିଷୟରେ ଆଲୋଚନା କରୁଛନ୍ତି। HIV/AIDS ବିଷୟରେ ମଧ୍ୟ ସଚେତନତା କରୁଛନ୍ତି ଏବଂ ବିଭିନ୍ନ ସ୍ୱାସ୍ଥ୍ୟଭିତ୍ତିକ, ସାମାଜିକ ଏବଂ ଶିକ୍ଷାଭିତ୍ତିକ କାର୍ଯ୍ୟକ୍ରମ ବିଷୟରେ ସେମାନେ ଆଲୋକପାତ କରୁଛନ୍ତି। ଏବଂ ଆଜି ଆମର ଏଠି ବାଲ୍ୟ ବିବାହ ପ୍ରଥା ଉପରେ ଗୋଟେ ନାଟକ ମଞ୍ଚସ୍ଥ କରିବେ ଏଇ ଷ୍ଟେଜ୍ରେ ଆମର ପିଲାମାନେ ଆଜି। ତେଣୁ ଆଜିର ବିଭିନ୍ନ କାର୍ଯ୍ୟକ୍ରମ ଭିତରେ ଏଇସବୁ ପ୍ରମୁଖ କାର୍ଯ୍ୟକ୍ରମ ରହିଛି।
ଜୟ ଜଗନ୍ନାଥ, ମୁଁ ଫିଲିପ୍ସା ପଟ୍ଟନାୟକ। ଆଜି ଆମର ରାଲି ହେଲା HIV/AIDS ଉପରେ। ଆମେ ଏଡ୍ସକୁ ଘୃଣା କରିବା, କିନ୍ତୁ ଆମର ରୋଗୀମାନଙ୍କୁ ନୁହେଁ। ସେମାନଙ୍କୁ ଯଦି ଆମେ ଯତ୍ନର ସହିତ ଇଏ କରିବା, ତ ତାଙ୍କ ରୋଗଟା ଦୂରେଇ ଯିବ। ଆମେ ବି ଆଜି ରାଲି କରିକି ରାସ୍ତା ସାରା ଆସିଛୁ। ଏଇ ପୋଲିସ ମେଳାରେ ମଧ୍ୟ ଆମେ ଚାରିକଡ଼ ରାଉଣ୍ଡ କରିଛୁ ଏଡ୍ସ ଉପରେ। ତ ଆମେ ସଚେତନ ହେଲେ କୌଣସି ରୋଗକୁ ବି ଆମକୁ ହେବନି, ଏତିକି କହିବି।